କରୋନା ସଂକ୍ରମଣ ରୋକିବା ପାଇଁ ପ୍ରତିଷେଧକ ଟିକା ଏବେ ହୋଇଛି ସଞ୍ଜୀବନୀ। ବ୍ୟାପକ ଟୀକାକରଣ ଦ୍ୱାରା ହିଁ ଏହି କରୋନା ସଂକ୍ରମଣରେ ବ୍ରେକ୍ ଲଗାଇ ହେବ, ଯାହା ପାଇଁ ଦେଶବ୍ୟାପୀ ଚାଲିଛି କୋଭିଡ ଟୀକାକରଣ। ଅନୁଗୁଳ ଜିଲ୍ଲାରେ କିଭଳି ଟୀକାକରଣକୁ ବ୍ୟାପକ କରିହେବ, ଲୋକେ ସହଜ ଓ ସୁବିଧାରେ ଟିକା ନେଇପାରିବେ, ସେଥିପାଇଁ କରାଯାଇଛି ମେଗା ଟୀକାକରଣ ବ୍ୟବସ୍ଥାଠାରୁ ଆରମ୍ଭ କରି ଅନେକ ପଦକ୍ଷେପ। ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ ପ୍ରାୟ 3000 ଲୋକ ବସି ଟିକା ନେବାର ବ୍ୟବସ୍ଥା କରିଛି ପ୍ରଶାସନ। ଏହା ବ୍ୟତୀତ ସହରାଞ୍ଚଳର ବିଭିନ୍ନ ୱାର୍ଡ ଓ ବ୍ଲକମାନଙ୍କରେ ମଧ୍ୟ ଟୀକାଦାନ କରାଯାଇଛି। ତେବେ କେବଳ ସହରାଞ୍ଚଳରେ ଟୀକାଦାନକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳରେ ଟିକା ପାଇଁ ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି।
ହଁ, ଆଜି ଟୀକା ତ ବହୁତ ଶୃଙ୍ଖଳିତ ଭାବରେ ଦିଆଯାଉଛି। ପ୍ରଥମେ ଲାଇନ୍ କରି ଭିତରକୁ ଛଡ଼ାଗଲା ଏବଂ ଲୋକମାନଙ୍କୁ ସବୁ ବସିବାକୁ ସିଟ୍ ଦିଆଯାଇଛି ଏବଂ ଛାଡ଼ି ଛାଡ଼ି ତାହା ଅଛି ଏବଂ ଗୋଟିକ ପରେ ଗୋଟିଏ କ୍ରମାନ୍ୱୟରେ ଦିଆଚାଲିଛି ଏବଂ ଭଲ ଶୃଙ୍ଖଳିତ ଭାବରେ ଟୀକା ଦିଆଯାଉଛି।
ସହରାଞ୍ଚଳରେ ଯେଉଁ ମେଗା ଟୀକାକରଣ କରାଯାଇଛି, ଏଇଟା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଏଇ ସେକେଣ୍ଡ ଷ୍ଟ୍ରେନ୍ରେ ଯାହା ଦେଖାଯାଉଛି ଯେ ଗାଁ ଗୁଡ଼ିକରେ ବହୁତ ସଂକ୍ରମଣ ବଢ଼ିଛି ଏବଂ ଗାଁରେ କିଭଳି ଟୀକାକରଣ କରାଯିବ ତା ପାଇଁ କୌଣସି ଠୋସ୍ ଯୋଜନା ଆଜି ପର୍ଯ୍ୟନ୍ତ ତିଆରି ହେଇନି। ଏବଂ ଯେଉଁ CHC PHC ଗୁଡ଼ିକରେ ବି ଟୀକାକରଣ କେବଳ CHCରେ କରାଯାଉଛି, ତା ବି ସମୁଦ୍ରକୁ ଶଙ୍ଖେ 100, 150, 50 ଏମିତି ଟୀକା ଦିଆଯାଉଛି। ଯାହାଫଳରେ ଯେଭଳି ଭାବରେ ପ୍ରଚାର କରାଯାଉଛି ଯେ ଟୀକାକରଣ ସାରା ଦେଶବ୍ୟାପୀ ଚାଲିଛି, ସେଇଟା ପ୍ରକୃତରେ ବାସ୍ତବତା ନୁହେଁ।
ସେପଟେ ସରକାର ଦ୍ୱିତୀୟ ଡୋଜ୍ ଟିକା ନେବାର ଅବଧି ବୃଦ୍ଧି କରିବା ପରେ ଲୋକଙ୍କ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେହିପରି ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲାରେ ଆଜି ସୁଦ୍ଧା 1,49,000ରୁ ଅଧିକ ଡୋଜ୍ ଟିକା ଆସିଥିବା ବେଳେ ସେଥିମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍କୁ ମିଶାଇ 1,32,000ରୁ ଅଧିକ ଡୋଜ୍ ଟିକା ଦିଆସରିଛି। ଜିଲ୍ଲାକୁ ନିୟମିତ ବ୍ୟବଧାନରେ ଟିକା ଆସୁଛି। ସରକାରଙ୍କ ନିୟମ ଅନୁସାରେ ସମସ୍ତଙ୍କୁ ଟିକା ଦିଆଯିବା ପାଇଁ ବ୍ୟବସ୍ଥା ଚାଲୁଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଲୋକେ କିଭଳି ସୁରୁଖୁରୁରେ ଟିକା ପାଇବେ ସେଥିପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି ବିଭାଗୀୟ ଅଧିକାରୀ।
ବର୍ତ୍ତମାନ ସୁଦ୍ଧା ତ ଆମେ 1,30,513 ଜଣଙ୍କୁ ଟୀକାକରଣ କରେଇ ସାରିଲେଣି। ତାପରେ ଆଗକୁ ବି ଆମ ପାଖରେ ଆହୁରି କାଲି 5000 ଟୀକା ଆସିଛି। ଆହୁରି ବର୍ତ୍ତମାନ ୱାର୍ଡ଼ମାନଙ୍କରେ ଚାଲିଛି, ତାପରେ ବିଭିନ୍ନ ପ୍ରକାର ବ୍ଲକରେ ଚାଲିଛି।
ଟୀକାକରଣର ସମୟ ବ୍ୟବଧାନ ବଢ଼ିଯାଇଛି। ତେଣୁ ଏହି ସମୟରେ ଆମେ front line worker, health worker ଏବଂ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କୁ ଫାଷ୍ଟ ଡୋଜ୍ ମଧ୍ୟ ଦେଇଦେଉଛୁ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇଦେଉଛୁ, ବୁଢ଼ାବୁଢ଼ୀମାନଙ୍କୁ ଦେଇଦେଉଛୁ। ସମସ୍ତେ ବହୁତ ଖୁସିରେ, ବହୁତ ଆନନ୍ଦରେ ଟୀକାକରଣରେ ଏଇ ଯେଉଁ
ତେବେ ଯିଏ ଯାହା ପ୍ରଶ୍ନ କରୁନା କାହିଁକି, କିଭଳି ସରକାରଙ୍କ ସହ ଉତ୍ତମ ସହଯୋଗରେ କୋଭିଡ ମୁକାବିଲା କରିହେବ ଓ ଟୀକାକରଣରେ ସାମିଲ ହୋଇ ଏହି ମହାମାରୀ ମୁହଁରୁ ନିଜେ ବଞ୍ଚିବା ସହ ଦେଶ ଓ ଜାତିକୁ ବଞ୍ଚାଇ ହେବ, ତାର ଏବେ ସମୟ ଆସିଛି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.